ବିବାହ ପରେ ମୋ ସ୍ୱାମୀ ଅନିଚ୍ଛା ସତ୍ତ୍ୱେ ମୋ ସହିତ ପ୍ରତି ରାତିରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଗୋଟିଏ ଦିନ ରାତିରେ ସେ ତା ସାଙ୍ଗକୁ ନେଇ ଆମ ଘରକୁ ଆସିବାର ଦେଖି ଡରରେ ମୁଁ ସେ ଘର ଛାଡ଼ି ବାପ ଘରକୁ ଚାଲି ଆସିଥିଲି। ମୋ ବାପା ମୋ ଦୁଃଖ ଦେଖି ଆଉ ଗୋଟିଏ ତିନୋଟି ପିଲାର ବାପା ମାନେ ଗୋଟେ ଦର ବୁଢ଼ା ସହିତ ମୋ ବାହାଘର କରେଇଦେଲେ। ହେଲେ ସେ ବାସର ରାତି ଦିନ ସେ ମୋତେ ଯାହା ସବୁ କରିବାକୁ କହିଲେ, ଆପଣମାନେ ଶୁଣିଲେ ମଧ୍ୟ ଆପଣମାନଙ୍କ ରୁମ ବି ଟାଙ୍କୁରି ଉଠିବ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଛାଡ଼ପତ୍ର ହେବା ପରେ ମୁଁ ମୋ ବାପ ଘରେ ରହିବାର ଗୋଟିଏ ବର୍ଷ ହୋଇଯାଇଥିଲା। ଗୋଟିଏ ଦିନ ମଧ୍ୟାହ୍ନ ସମୟରେ ଭାତ ଖାଉଥିବା ବେଳେ ବାପା ହଠାତ୍ ଆସି କହିଲେ, ରାଣୀ, ତୋର ପଡ଼ୋଶୀ ଗାଁରେ ବିବାହ ଠିକ୍ କରିଛି। ପିଲାଟି ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ, ନାଁ ହେଉଛି ଅମ୍ଳାନ। ତାର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛି। ଏଇ କିଛି ଦିନ ପୂର୍ବରୁ ତାର ସ୍ତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଛି। ତୁ ସେଠାରେ ବାହା ହୋଇଗଲେ ତିନି ମାତୃତ୍ୱହୀନ ସନ୍ତାନର ମା ହେବୁ। ଆଲୋ ମା, ତୋର ଏଇ ବାହାଘର ପ୍ରସ୍ତାବରେ କ'ଣ କିଛି ପଚାରିବାର ଅଛି କି? ମୁଁ କହିଥିଲି, ବାପା, ତମେ ଯାହା ମୋ ପାଇଁ ଭଲ ଭାବୁଛ ସେଇଆ କର। ମୁଁ ଆଉ କ'ଣ କହିଥାନ୍ତି? ବିବାହର 2 ବର୍ଷ ପରେ ମୁଁ ଜଣେ ବନ୍ଧ୍ୟା ମହିଳା ଏବଂ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ କହିଥିଲା ଯେ ମୋର କେବେ ସନ୍ତାନ ହେବ ନାହିଁ। ସେବେଠାରୁ ମୁଁ ବାପ ଘରେ ଅଛି। ମୋ ବାପାଙ୍କ ସ୍ୱଳ୍ପ ପରିମାଣରେ ଉର୍ବର ଆଉ ବାରିତଳିଆ ଜମିରେ ପୁରା ପରିବାର ସେଇଥିରୁ ବର୍ଷ ସାରା ଗୁଜୁରାଣ ମେଣ୍ଟାନ୍ତି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବା ପରେ ପୁନର୍ବାର ବିବାହ କରି ନେଇଥିଲା। ଏପଟେ ଦିନକୁ ଦିନ ଘରର ଖର୍ଚ୍ଚ ବଢୁଥିଲା। ଭାଇର ପାଠପଢ଼ା ଖର୍ଚ୍ଚ ସହିତ ଚାଷବାସ ଜମିରେ ସେ ବର୍ଷ ଅମଳ କମ୍ ହୋଇଥାଏ। ପରିବାର ଚଳିବା ପାଇଁ ବାପ କିଛି ହାତ ଉଧାରି ବି କରିଥାନ୍ତି। ମୁଁ ଭାବୁଥିଲି, ଏତେ ସବୁ ଖର୍ଚ୍ଚ ବାର୍ଚ୍ଚ ଆଉ ହାତ ଉଧାରି ଭିତରେ ବାପାଙ୍କ ଉପରେ ଗୋଟିଏ ସ୍ୱାମୀ ପରିତ୍ୟକ୍ତା ବନ୍ଧ୍ୟା ମହିଳାର ଆଖ୍ୟା ନେଇ ବୋଝ ହେବା ଅପେକ୍ଷା ବାପା ମୋର ବାହାଘର ଠିକ୍ କରିଥିବା ସ୍ଥାନରେ ମାତୃତ୍ୱହୀନ ତିନି ସନ୍ତାନର ମା ଭାବରେ ବାକି ଜୀବନ ବିତାଇ ଦେବାଟା ଭଲ ହେବ। କିଛି ଦିନ ପରେ ମୋର ଅମ୍ଳାନଙ୍କ ସହିତ ବିବାହ ଖୁବ୍ ଧୁମଧାମରେ ହୋଇଯାଇଥିଲା। ବିବାହ ସମାରୋହରେ ମୋତେ ମୋ ଶାଶୁମା ମୋ ଭାବି ପିଲାମାନଙ୍କୁ ମୋ ସହିତ ଟିକେ ପରିଚୟ କରାଇ ଦେଇଥିଲେ। ବାସର ରାତିର ରଜନୀଗନ୍ଧାର ବିଛଣା ଉପରେ ମୁଁ ସଜେଇ ସାଜେଇ ହୋଇ ନାଲି ଓଢ଼ଣୀଟିଏ ମୁଣ୍ଡରେ ଦେଇ ଚାହିଁ ବସିଥାଏ ମୋ ଭାବି ସ୍ୱାମୀକୁ ନିଜର ବାକି ଜୀବନ ଓ ଯୌବନ ସମର୍ପି ଦେବା ପାଇଁ। ମନରେ ଗୋଟିଏ ଅଜଣା ଭୟ। ହଠାତ୍ ରୁମର କବାଟ ଖୋଲିବାର ଶବ୍ଦ ଶୁଭିଲା। ଅମ୍ଳାନ କବାଟ ଖୋଲି ଭିତରକୁ ମୁଁ ବସିଥିବା ବିଛଣା ଆଡ଼କୁ ଆସି ପହଞ୍ଚିଲେ। ଓଢ଼ଣୀ ଭିତରେ ମୁଁ ଯେତେବେଳେ ଅମ୍ଳାନକୁ ଦେଖିଥିଲି, ମୋତେ ଲାଗିଥିଲା ସ୍ୱାମୀ ମୋର ଗୋଟିଏ ଯୁବକ ଭଳି ଆଉ ଭାରି ହ୍ୟାଣ୍ଡସମ୍ ଦେଖାଯାଉଥିଲେ। କେହି ତାଙ୍କୁ ଦେଖି କହିପାରିବେନି ଯେ ସେ ତିନୋଟି ପିଲାର ବାପା ବୋଲି। ମୁଁ ସ୍ୱାମୀଙ୍କର ଏଭଳି ରୂପକୁ ଦେଖି ମୋ ଭାବନା ରାଜ୍ୟରେ ବ୍ୟସ୍ତ ଥିବା ବେଳେ ଅମ୍ଳାନଙ୍କ ରୁକ୍ଷ ସ୍ୱଭାବରେ ମୁଁ ଚମକି ପଡ଼ିଥିଲି। ଅମ୍ଳାନ କହିଥିଲେ, ଶୁଣ ରାଣୀ, ମୁଁ ତୁମକୁ କେବଳ ମୋର ପିଲାମାନଙ୍କର ମା ହେବା ପାଇଁ ବିବାହ କରିଛି। ଆଉ ତୁମ ବାପାଙ୍କ ଠାରୁ ତୁମ ବିଷୟରେ ଜାଣିଛି, ତୁମେ ଜଣେ ବନ୍ଧ୍ୟା। ଆଉ ଖାସ୍ ସେଇଥିପାଇଁ ମୁଁ ତୁମକୁ ମୋ ପତ୍ନୀ ରୂପରେ ଏ ଘରକୁ ବୋହୂ କରି ଆଣିଛି। ନଚେତ ମୋ ପାଇଁ ବହୁତ ଆଡ଼େ ବହୁତ ଭଲ ପ୍ରସ୍ତାବ ଆସୁଥିଲା। ତୁମେ ଆଜି ମୋ ପାଖରେ ଗୋଟିଏ ପ୍ରତିଜ୍ଞା କର ଯେ ତୁମେ ସେମାନଙ୍କ ପାଇଁ ଗୋଟିଏ ଆଦର୍ଶ ମାଟିଏ ହେବ। ମୁଁ ହଁ କହି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ସେ ନିଶ୍ଚୟ ତାଙ୍କ ପିଲାମାନଙ୍କ ପାଇଁ ଗୋଟିଏ ଭଲ ମାଟିଏ ହୋଇ ଦେଖାଇବ। ମୁଁ ଭାବୁଥିଲି, ଏଇ ମା ଡାକ ପାଇଁ କେତେ ବ୍ୟାକୁଳ ହୋଇନାହିଁ ସତରେ। ମୁଁ ଆଜି ବହୁତ ଖୁସି ଯେ ମୋର ବହୁତ ଦିନର ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ସକାଳ ହେବାରୁ ଶାଶୁମା ପିଲାମାନଙ୍କୁ ଆଣି ମୋ ପାଖରେ ଠିଆ କରେଇ ସେମାନଙ୍କୁ ତାଙ୍କ ନୂଆ ମା ସହିତ ପରିଚୟ କରେଇ ଦେଇଥିଲେ। ଶୁଣୁ ରାଣୀ, ଏବେଠାରୁ ବିନୁ, ସିନୁ ଆଉ ମମତା ତତେ ଲାଗିଲେ। ତୁ ସେମାନଙ୍କ ମା ହୋଇ ତାଙ୍କର ଯତ୍ନ ନେବୁ, ଆଦର କରିବୁ, ଆଉ ହଁ, ଅନୁଶାସନ କରିବାକୁ ଚେଷ୍ଟା କରିବୁ ନାହିଁ, ନହେଲେ ସେମାନେ ଭୟଭୀତ ହୋଇଯିବେ, କହି ସେମାନଙ୍କୁ ନେଇ ରୁମ୍ ବାହାରକୁ ଚାଲି ଯାଇଥିଲେ। ବଡ଼ ଯା ବି ପାଖକୁ ଆସି ସମାନ କଥା ଶୁଣେଇ ଦେଇଥିଲେ। ଶୁଣୁ ରାଣୀ, ମା ଯାହା କହିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ଆଉ ହଁ, ଅନୁଶାସନ ଦାୟିତ୍ୱ ସେମାନଙ୍କ ବାପା ଆଉ ଆମ ମାନଙ୍କ ଉପରେ ଛାଡ଼ିଦେବ। ମୁଁ ଶାଶୁ ଆଉ ବଡ଼ ଯାଙ୍କ କଥା ସବୁ ଶୁଣି ବହୁତ ଆଶ୍ଚର୍ଯ୍ୟଚକିତ ହୋଇ ଭାବୁଥାଏ ଯେ ଏଇ କେମିତିଆ କଥା, ପିଲାମାନଙ୍କୁ ଆଦର କରିବି, ଯତ୍ନ କରିବି, କିନ୍ତୁ ଅନୁଶାସନ କରିବାର ଅଧିକାର ମୋର ନାହିଁ। ଏମିତି ଦିନ ପରେ ଦିନ ବିତିଗଲା। ବିନୁ, ସିନୁ ଆଉ ମମତା ଧୀରେ ଧୀରେ ବଡ଼ ହୋଇ ଚାଲିଥିଲେ। ଏହା ଭିତରେ ମୋର ବିବାହର 6 ବର୍ଷ ବିତି ଯାଇଥିଲା। ପିଲାମାନଙ୍କୁ ମାତୃପ୍ରେମ ସହିତ ହସ ଏବଂ ଆନନ୍ଦରେ କେମିତି 6 ବର୍ଷ କଟି ଯାଇଥିଲା ଜଣା ପଡ଼ିନଥିଲା ମୋର। ସେମାନଙ୍କୁ ଲାଳନ ପାଳନ କରି ବଡ଼ କରିବା ଭିତରେ କେବେ ମୋର ଅନୁଭବ ହୋଇନଥିଲା ଯେ ସେମାନେ ମୋର ନିଜ ପିଲା ନୁହେଁ ବୋଲି। ମମତା ଯୁକ୍ତ 2 ପାସ୍ ପରେ କଲେଜରେ ଆଡମିସନ ହେଲା। ବିନୁ ନବମରେ ସେ ବର୍ଷ ପଢୁଥାଏ। ଏମିତି ସମୟ କଟୁଥାଏ। ମୁଁ ଲକ୍ଷ୍ୟ କରୁଥିଲି ଯେ ମମତା କିଛି ଦିନ ହେବ କାହିଁକି ଗୋଟେ ଅଲଗା ପ୍ରକାର ମନେ ହେଉଥିଲା। ଗୋଟିଏ ଦିନ ମୁଁ ଦେଖିବାକୁ ପାଇଲି ଯେ ମମତା ଛାତ ଉପରେ ସନ୍ଧ୍ୟାବେଳେ କାହା ସହିତ ଫୁସଫୁସ ହେଇ କଣ କଥାବାର୍ତ୍ତା ହେଉଥିଲା। ମୋର ଛାତି ଥରି ଉଠିଲା। ମୁଁ ଭାବିଥିଲି, ମମତା କଣ ଆଉ କାହା ସହିତ କିଛି ପ୍ରେମ ସମ୍ପର୍କ ରଖିଛି କି? ମୋ ଭାବନାରେ ଆସିଥିଲା, ଯଦି ମମତା ଗୋଟିଏ ଭଲ ପୁଅ ସହିତ ପ୍ରେମ ସମ୍ପର୍କ ରଖୁଛି, ତାହେଲେ ଏଇ ସମ୍ପର୍କ ତା ପାଇଁ ଭଲ ସାବ୍ୟସ୍ତ ହେବ। ଆଉ ଯଦି ପିଲାଟା ହିଁ ଖରାପ ହୋଇଥିବ, ତାହେଲେ ଏଇ ସମ୍ପର୍କ ତା ପାଇଁ ବହୁତ ବଡ଼ ବିପଦକୁ ନିମନ୍ତ୍ରଣ କରି ଆଣିବ। ମୁଁ ଏବେ ମମତାକୁ ବେଶୀ ବେଶୀ ନିରୀକ୍ଷଣ କରୁଥାଏ। ଦିନକର ଘଟଣା, ମମତା ବାଥରୁମ ଯାଇଥାଏ ଗାଧୋଇବା ପାଇଁ। ହଠାତ୍ ତା ଫୋନଟି ରିଙ୍ଗ ହୋଇଥିଲା ଆଉ ମୁଁ ରିସିଭ କରି ହ୍ୟାଲୋ କହିବାରୁ ସେପଟୁ କିଏ ଗୋଟେ ଯୁବକ କହୁଥିଲା କି, ହ୍ୟାଲୋ ମମତା, ସନ୍ଧ୍ୟା 5ଟା ବେଳେ ଭାଇନା ଦୋକାନ ପାଖରେ ଦେଖାହେବା, ମନେ ଅଛି ତ? ମୁଁ ଧୀରେ ସ୍ୱରରେ ହଁଟେ ମାରି ଫୋନଟି କାଟି ଦେଇଥିଲି। ମୋ ଛାତି ଏବେ ଗୋଟେ ଅଜଣା ଭୟରେ ଧଡ଼ପଡ଼ ହେଉଥାଏ। ମୁଁ ଯାହା ସନ୍ଦେହ କରିଥିଲି ସେଇଆ ହେଲା। ମୁଁ ଏବେ ମନେ ମନେ ସ୍ଥିର କରିନେଲି ଯେ ସେ ପିଲାଟି କିଏ ମୁଁ ନିଶ୍ଚୟ ଜାଣିକରି ରହିବି। ଘଣ୍ଟାରେ ଦିନ 4ଟା। ମମତା ଗୋଟିଏ ମନଲୋଭା ଛୋଟ ପୋଷାକଟିଏ ପିନ୍ଧି ସଜବାଜ ହୋଇ ବାହାରି ପଡ଼ିଥାଏ ଯିବା ପାଇଁ। ମତେ ଡାକ ଦେଇ କହୁଥାଏ, ମା, ମୋର ଗୋଟିଏ ସାଙ୍ଗର ଜନ୍ମଦିନ ଅଛି ତ ମୁଁ ସେଠାକୁ ଯାଉଛି। ମୁଁ ସତ କଣ ନ ଜାଣିଲା ପରି ତାକୁ କହିଥିଲି, ଚାଲ, ମୁଁ ବି ତୋ ସାଙ୍ଗରେ ଯାଉଛି, ଗୋଟେ ଭଲ ଗିଫ୍ଟ କିଣିଦବା ତୋ ସାଙ୍ଗ ପାଇଁ। ମମତା ସାଙ୍ଗେ ସାଙ୍ଗେ କହି ବସିଲା ଯେ ନାହିଁ ମା, ତୁମେ ଯିବା ଦରକାର ନାହିଁ, ମତେ ପଇସା ଦେଇଦିଅ, ମୁଁ ବାଟରୁ କିଣି ନେଇଯିବି। ମୁଁ ସେଇଆ କଲି। ତା କହିବା ମୁତାବକ ତାକୁ ପଇସା ଦେଇ ଛାଡ଼ି ଦେଇଥିଲି। ସନ୍ଧ୍ୟା ବେଳରେ ଛାଇ ଅନ୍ଧାରରେ ମମତା ଘରୁ ଗଲା ପରେ ଯୋଜନା ମୁତାବକ ତାକୁ ଅନୁସରଣ କରି ମୁଁ ଭାଇନା ଦୋକାନ ପାଖରେ ଥିବା ଗୋଟିଏ ଗଛ ଆଢୁଆଳରେ ଛପି ଯାଇ ତାକୁ ଲକ୍ଷ୍ୟ କରୁଥିଲି। ମତେ କାହିଁକି କେଜାଣି ସେ ପୁଅର ବେଶ ପୋଷାକ ଆଉ ମମତା ପ୍ରତି ତାର ବ୍ୟବହାର ଦେଖି ବିଲକୁଲ ବି ଭଲ ପିଲାଟିଏ ପରି ମନେ ହେଲା ନାହିଁ। ସେ ପୁଅଟି ଗୋଟିଏ ହାତରେ ସିଗାରେଟ ଆଉ ଆର ହାତରେ ମମତାର ହାତକୁ ଧରି ଗପାଗପିରେ ବ୍ୟସ୍ତ ରହିଥାଏ, ଆଉ ବେଳେବେଳେ ମମତାକୁ ଗୋଟିଏ କେମିତି ଖରାପ ନଜରରେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖି ନେଉଥାଏ। ମୁଁ ଏସବୁ ଦେଖି ଭାବୁଥିଲି ଯେ ଏଭଳି ପୁଅକୁ ମମତା କିପରି ପସନ୍ଦ କରିପାରିଲା। ଯେତେବେଳେ ମମତା ରାତି 8ଟା ବେଳକୁ ଘରକୁ ଫେରିଲା, ମୁଁ ପଚାରି ବସିଥିଲି ଯେ ମମତା, ତୁ ଏତେବେଳେ ଯାଏଁ କେଉଁଠି ଥିଲୁ? ଉତ୍ତରରେ ମମତା ମିଛ କହିଥିଲା ଯେ ମା, ମୁଁ ତ ତମକୁ କହିକି ଯାଇଥିଲି ଯେ ମୁଁ ଆଜି ସାଙ୍ଗର ଜନ୍ମଦିନକୁ ଯାଉଛି ବୋଲି, ତମେ କଣ ଭୁଲିଗଲ କି? ମୁଁ ସଙ୍ଗେ ସଙ୍ଗେ କହିଥିଲି ଯେ ନା, ମୁଁ କିଛି ଭୁଲି ନାହିଁ, କିନ୍ତୁ ତୁ ମତେ ସତ କଥା କହ ଯେ ତୁ ଏତେବେଳେ ଯାଏଁ କେଉଁଠାକୁ ଯାଇଥିଲୁ? ମମତା ରାଗଭରା ସ୍ୱରରେ ଚିଲେଇକିରି କହିଥିଲା, ମା, ମୁଁ ତମକୁ କେତେ ଥର କହିବି ଯେ ମୁଁ ମୋର ସାଙ୍ଗର ଜନ୍ମଦିନକୁ ଯାଇଥିଲି ବୋଲି। ମୁଁ ହଠାତ୍ ବହୁତ ରାଗିଯାଇ ଏତେ ବର୍ଷ ପର୍ଯ୍ୟନ୍ତ ଯାହା କରିନଥିଲି ତାହା କରି ବସିଥିଲି। ମମତାର ଗାଲରେ ଗୋଟେ ଶକ୍ତ ଚାପୁଡ଼ାଟିଏ ବସେଇ ଦେଇଥିଲି। ଗାଲକୁ ହାତରେ ଧରି ମମତା ସେଦିନ କହିଥିଲା ଯେ ମା, ତମେ ମତେ ହାତ ଉଠେଇଲ, ତମେ ବୋଧହୁଏ ଭୁଲି ଯାଇଛ ଯେ ତମେ ହେଉଛ ମୋର ସାବତ ମା, ମତେ ମାରିବାର ତୁମର କୌଣସି ଅଧିକାର ନାହିଁ। ଭଳି କଥା ସବୁ ଶୁଣି ମୋର ସେଦିନ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥିଲା ଆଉ ମୋ ମୁଣ୍ଡ ବୁଲେଇ ଯାଇଥିଲା। ମୁଁ ଥମ୍ ମାରି ବିଛଣା ଉପରେ ବସି ଯାଇଥିଲି। ମମତାର ସେ କଥା ପଦକ ଖାଲି ମୋ କାନ ପାଖରେ ବାରମ୍ବାର ଶୁଣାଯାଉଥିଲା, ମୁଁ ଗୋଟିଏ ସାବତ ମା। ଏସବୁ ଭିତରେ ମୋ ଶାଶୁମା ଓ ମୋ ବଡ଼ ଯା କେଉଁଠି ଥିଲେ କେଜାଣି, ମମତାର ଚିଲେଇବାର ଶବ୍ଦ ଶୁଣି ଦୌଡ଼ି ଆସିଲେ ଆମ ନିକଟକୁ। ମମତା ତାର ଜେଜେମାଙ୍କୁ ଧରି କାନ୍ଦି ଚାଲିଥାଏ ଆଉ କହୁଥାଏ ଯେ ମା ମତେ ଚାପୁଡ଼ା ମାରିଲେ। ମୋ ଶାଶୁମା ମତେ କ୍ରୋଧ ଆଖିରେ ଚାହିଁ କହିଲେ ଯେ ଗୋଟିଏ ମା ଛେଉଣ୍ଡ ଝିଅଟାକୁ ଆମେ ଏତେ ବର୍ଷ ହେଲାଣି କେବେ ଭୁଲରେ ବି ଟିପ ଲଗେଇବାକୁ ଦେଇନୁ, ଆଉ ତୁ ଆମ ଫୁଲ ଭଳି ଝିଅଟା ଉପରେ କେମିତି ହାତ ଉଠେଇବାକୁ ସାହସ କଲୁ? ହଁ, ତୁ ତ ଗୋଟେ ବାଞ୍ଝ, ତୁ କେମିତି ଜାଣିବୁ ଗୋଟିଏ ମା ତାର ପିଲା ପ୍ରତି କେତେ ସ୍ନେହ କରେ? ଆଉ ଯଦି ଜାଣିଥାନ୍ତୁ ତାହେଲେ କଣ ଆଜି ଏମିତି ପିଲାଟା ଉପରେ ହାତ ଉଠେଇଥାନ୍ତୁ? ଏମିତି କେତେ କଣ ସେଦିନ ଶାଶୁମା ମୋ ଉପରେ ଗାଳି ବର୍ଷଣ କରି ମମତାକୁ ନେଇ ରୁମ୍ ବାହାରକୁ ପଳେଇ ଯାଇଥିଲେ। ଶାଶୁମା ଆଉ ଯିବା ପରେ ମୋ ବଡ଼ ଯା ବି ମତେ ଦୁଇ ପଦ ନ ଶୁଣେଇ ଛାଡି ନଥିଲେ। ସେ କହିଥିଲେ, ଏ କଣ କଲୁ ରାଣୀ? ମୁଁ ମୋ ନିଜ କଥା ରଖିବାକୁ ବାହାରୁଥିଲି କି ମୋ ପାଟିରୁ କଥା ଛଡେଇ ନେଇ ଯାହା କହିଥିଲେ, ସତେ ରାଣୀ, ତୁ ଆଜି ମମତା ଉପରକୁ ହାତ ଉଠେଇ ଏକଥା ପ୍ରମାଣ କରିଦେଲୁ ଯେ ତୁ ହେଉଛୁ ତାର ସାବତ ମା। ଏଇଆ କହି ରାଗରେ ତମତମ ହୋଇ ଯାହା ବି ସେ ରୁମରୁ ବାହାରି ପଳେଇ ଯାଇଥିଲେ। ଏସବୁ ଶୁଣି ମୁଁ ଗୋଟିଏ ଜଡ଼ଟିଏ ପରି ବସି ରହିଥାଏ ଆଉ ଥରି ଥରି ମୁଁ ବାଉଳି ହେଉଥାଏ। ମୁଁ ମମତାର ସାବତ ମା, ସେ ମୋର ନିଜ ଝିଅ ନୁହେଁ। ରହି ରହି ମୋର ମନେ ପଡିଯାଉଥିଲା ପୁରୁଣା ଦିନମାନଙ୍କର ସ୍ମୃତି। 6 ବର୍ଷ ବିତିଗଲାଣି ଏହା ଭିତରେ। ରକ୍ତକୁ ପାଣି କରି ଏମାନଙ୍କୁ ନିଜର ପିଲା ଭାବି ମଣିଷ କଲି, ଆଉ ପରିଣାମ ସ୍ୱରୂପ ଆଜି ଶୁଣିବାକୁ ମିଳିଲା ଯେ ମୁଁ ଗୋଟେ ସାବତ ମା। ଏସବୁ ଭାବି ଭାବି ମୋ ଆଖିରୁ ଲୁହ ପାଣି ଭଳି ବୋହି ଯାଉଥିଲା। ପୁଣି ନିଜ ମନକୁ ଦୃଢ କଲି। ମନ ଭିତରେ ଆଉ ଗୋଟେ ଭାବନା ବସେଇଦେଲି ଯେ ଯଦି ମୁଁ ସତରେ ମୋ କର୍ତ୍ତବ୍ୟରେ ହେଳା କରିନି, ତାହେଲେ ଏମାନଙ୍କ କଥାକୁ ମୁଁ କାହିଁକି ମନ ଭିତରେ ଧରି ବସିବି? ଅମ୍ଳାନ ଯେତେବେଳେ ସ୍କୁଲ ସାରି ବାଟରେ ବଜାରରୁ ଘର ପାଇଁ କିଛି ସଉଦାପତ୍ର ଧରି କ୍ଳାନ୍ତ ହୋଇ ବିଳମ୍ବିତ ରାତିରେ ଘରେ ପହଞ୍ଚିଲେ, ତ ଶାଶୁମା ତାଙ୍କ ନିକଟକୁ ଯାଇ ମୋ ବିରୁଦ୍ଧରେ ଅଭିଯୋଗ କରି ବସିଥିଲେ ଯେ ରାଣୀ ଆଜି ମମତା ଉପରକୁ ହାତ ଉଠେଇ ଦେଇଛି, ଆଉ ଏହା କରି ସେ ବହୁତ ବଡ ଭୁଲ କରିଛି। ରାଣୀର ସାହସ ବହୁତ ବଢିଗଲାଣି। ଅମ୍ଳାନ, ଏବେ ତୁ ଆସିଗଲୁଣି, ତାକୁ ସମ୍ଭାଳେ। ଶେଷରେ ଅମ୍ଳାନ ବି ମତେ ଡାକି କହିଥିଲେ ଯେ ତମର ଏମିତି ମମତା ଉପରକୁ ହାତ ଉଠେଇବାଟା ଉଚିତ ନୁହଁ। କଣ ଯଦି ସେ ଭୁଲରେ କିଛି କରିଛି ତାହେଲେ କୁହ। ସେତେବେଳକୁ ମୋର ଅବସ୍ଥା ସମସ୍ତଙ୍କ ଗାଳି ଶୁଣି ଶୁଣି ଅମ୍ଳାନକୁ କିଛି ଉତ୍ତର ଦେବା ପରିସ୍ଥିତି ନଥିଲି। ମୁଁ ଧୀରେ ଧୀରେ ସ୍ୱରରେ କହିଥିଲି ଯେ ମମତାର କିଛି ଭୁଲ ନାହିଁ, ଯାହା ଭୁଲ ସବୁ ମୋର ଏବଂ ଏ ଭୁଲ ମୁଁ ଆଉ କେବେ କରିବିନି। ମୁଁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗୁଛି। ସେବେଠାରୁ ମୁଁ କ୍ୱଚିତ ମମତା ସହିତ କଥାବାର୍ତ୍ତା କରେ ଏବଂ ସେମିତି ତା ପାଖରୁ ଦୂରେଇ ଦୂରେଇ ରହୁଥାଏ। ଏମିତି ଦିନ ପରେ ଦିନ ବିତୁଥିଲା। କିଛି ଦିନ ପରେ ମମତା କଲେଜରୁ ଫେରିବାରେ ବିଳମ୍ବ କଲା। ଅମ୍ଳାନ ସ୍କୁଲରୁ ଫେରି ଦେଖିଲେ ଯେ ମମତା ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ସେ ମମତାର ସବୁ ସାଙ୍ଗମାନଙ୍କୁ ଫୋନ କରି ବୁଝି ନେଇଥିଲେ। ସେ ତାର କୌଣସି ସାଙ୍ଗ ଘରେ ନଥିଲା। ସମସ୍ତେ ଚିନ୍ତିତ ଥିଲେ ଯେ ମମତା କୁଆଡେ ଗଲା। ଠିକ ସେତିକି ବେଳେ ଅମ୍ଳାନ ଫୋନକୁ ଗୋଟେ ଅଡିଓ ମେସେଜଟେ ଆସି ପହଞ୍ଚିଲା। ଅମ୍ଳାନ ମେସେଜଟିକୁ ଲାଉଡ ସ୍ପିକରକୁ ଆଣିଲା। ମମତାର ଅଡିଓ ମେସେଜଟିଏ ଥିଲା, ବାପା, ତୁମେ ମତେ ଖୋଜିବ ନାହିଁ, ମୁଁ ଭଲରେ ଅଛି। ମୁଁ ରତନକୁ ଭଲ ପାଉଥିଲି ଆଉ ତାକୁ କୋର୍ଟ ମ୍ୟାରେଜ କରିନେଇଛି। ଅଡିଓ ମେସେଜଟି ପୁରା ଘରେ ଗୁଞ୍ଜରଣ କରୁଥିଲା ଆଉ ସମସ୍ତେ ବୋକା ଭଳି ଚାହିଁ ରହିଥିଲେ। ଆଉ ଅମ୍ଳାନ ତ ଖମ୍ବ ପାଲଟି ଯାଇଥିଲେ। ତାଙ୍କର ମମତାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଥାଏ। ଦିନ ପରେ ଦିନ ବିତୁଥାଏ। ଏମିତି ମନକୁ ବୁଝେଇ ପୁରା ପରିବାର ଦିନ କାଟୁଥାନ୍ତି। ଏହା ଭିତରେ ମମତା ଘର ଛାଡି ଯିବାର 5 ମାସ ଅତିକ୍ରମ କରିସାରିଥାଏ। ଦିନକର ଘଟଣା, ମୁଁ ଘର ବାରଣ୍ଡାରେ ଗୋଟିଏ ପାର୍ଶ୍ୱରେ ଓଦା ପୋଷାକ ସବୁ ଶୁଖାଉଥାଏ। ହଠାତ୍ ମମତାକୁ ଦେଖି ଚମକି ପଡିଥିଲି। ସତରେ କଣ ଏ ସେଇ ଅଲିଅଳି ଗେଲବସର ଜେଜେମା ଆଖିର ତାରା, ଫୁଲ ଭଳି କୋମଳ, ଗୋରି, ଡଉଲ ଡଉଲ, ଆଉ ସେଇ ମମତା? ପତଳା ଚେହେରା, କଳା ରଙ୍ଗ, ଚମ ଗୁଡାକ ଓହଳି ପଡିଥାଏ, ଆଖି ଦୁଇଟି ଭିତରକୁ କୋରଡ଼ ପରି ପଶି ଯାଇଥାଏ ଆଉ ପୁରା ରୋଗିଣା ସ୍ତ୍ରୀ ଲୋକଟା ଭଳି ଦେଖାଯାଉଥାଏ। ଭଲକରି ପାଖରୁ ନ ଦେଖିଲେ ଜାଣି ହେଉନଥାଏ ଯେ ସେ ମମତା ବୋଲି। ହଠାତ୍ ଏକ ଆଲିଙ୍ଗନ ମତେ ମୋ ଭାବନା ରାଜ୍ୟରୁ ଫେରି ଆସିବାକୁ ବାଧ୍ୟ କରିଥିଲା। ମୁଁ ପ୍ରକୃତିସ୍ଥ ହେଲା ବେଳକୁ ମମତା ମୋ ଦୁଇ ବାହୁରେ ମୁଣ୍ଡ ରଖି ଅବୋଧ ଶିଶୁଟିଏ ଭଳି କାନ୍ଦି ଚାଲିଥାଏ ଆଉ କହୁଥିଲା, ମା, ମତେ କ୍ଷମା କରିଦିଅ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ମା, ତମେ ମତେ ସେଦିନ ଗୋଟିଏ ମାତ୍ର ଚାପୁଡ଼ା କାହିଁକି ମାରିଥିଲ? କାହିଁକି ମୋ ଭୁଲକୁ ନିଜେ ମୁଣ୍ଡ ପୋତି ସହିଯାଇଥିଲ? କାହିଁକି ମତେ ଏମିତି ଭଲ ପାଉଥିଲ? ମା, ତମେ ସତ କଥା କୁହ, ତୁମେ ମଣିଷ ନା ଦେବୀ? ରତନ ଜଣେ ନଷ୍ଟ ପ୍ରକୃତିର ପିଲା। ତାର ବହୁତ ଝିଅଙ୍କ ସହିତ ଖରାପ ସମ୍ପର୍କ ରହିଛି। ଡ୍ରଗ୍ସ ଭଳି ମାରାତ୍ମକ ନିଶା ନେଉଥିଲା ସେ, ଆଉ ନିଶାରେ ସବୁ ରାତିରେ ମୋ ଉପରେ ଅତ୍ୟାଚାର କରୁଥିଲା। ମତେ ନଜର ବନ୍ଦ କରି ରଖିଥିଲା। ପୋଲିସ ଛାପା ପକେଇବାରୁ ଧରାପଡ଼ି ଜେଲ ଯାଇଛି। ସତରେ ମା, ତମେ ଯଦି ସେଦିନ ମତେ ଶାସନ କରିଥାନ୍ତ, ତାହେଲେ ମୁଁ ଏଭଳି ଭୟଙ୍କର ପଦକ୍ଷେପ କେବେ ନେଇନଥାନ୍ତି। ତା କଥା ଶୁଣି ମୁଁ କହିଥିଲି, ମୁଁ କେମିତି ତତେ ଶାସନ କରିଥାନ୍ତି? ମୁଁ ପରା ତୋର ଗୋଟିଏ ସାବତ ମା। ମୋର ସେ ଅଧିକାର କେଉଁଠୁ ଆସିବ ଯେ ମୁଁ ପୁଣି ତତେ ଶାସନ କରିବି? ଯେତେ ଯାହା କଲେ ବି ମୁଁ କେବେ ବି ତୋର ମା ହେଇପାରିବିନି। ମମତା କହୁଥାଏ, ନା ମା, ସେମିତି କୁହ ନାହିଁ। ତମେ ମୋ ପାଇଁ ମୋ ଜନ୍ମ କରିବା ମା ଠାରୁ ବି ଆହୁରି ବଡ଼। ମା ତ ମା, ସେ କ'ଣ କେବେ ସାବତ ମା ହୋଇପାରେ? ତମେ ମୋର ମା, ଆଉ ତମର ହିଁ ଅଧିକାର ଅଛି। ତମେ ଆମକୁ ଭଲ ପାଇବା ଦେବ, ଆଦର କରିବ, ଆଉ ଦୁଷ୍ଟାମି କଲେ ଶାସନ ମଧ୍ୟ କରିବ। ସେତେବେଳକୁ ମମତାର ଆଖି ଛଳଛଳ ହୋଇଯାଇଥାଏ। ତା ପାଟିରୁ ଆଉ କିଛି କଥା ବାହାରୁ ନଥିଲା, ଖାଲି ଲୁହ ଛଡ଼ା। ଏସବୁ ଶୁଣି ମୁଁ ମମତାକୁ ଜାବୁଡ଼ି ଧରି ବୁଝେଇବାକୁ ଯାଇ କହୁଥିଲି ଯେ ହଁ ମମତା, ତୁ ଠିକ କଥା କହୁଛୁ। ଏ ସାବତ ଶବ୍ଦଟି ସତରେ ଭାରି ଖରାପ। ମା ପିଲାର ନିବିଡ଼ ସମ୍ପର୍କକୁ କଳୁଷିତ କରିଦେଇଥାଏ। ଯାହା ହୋଇଯାଇଛି ପଛ କଥା ସବୁ ଭୁଲିଯା ମମତା। ବର୍ତ୍ତମାନ ଠାରୁ ତୋର ସବୁ ଦାୟିତ୍ୱ ମୋର, ମୁଁ ତୋର ଯତ୍ନ ନେବି। ଆଉ ମମତା କହୁଥିଲା, ଆଜିଠୁ ତୁମେ ମୋର ସାବତ ମା ନୁହଁ, ତୁମେ ହେଉଛ ମୋର ମା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।